ମୁଁ ଆଜି କରିବି ଗୋଟେ ସେକ୍, ଆପଲ୍ ଆଉ ବାନାନା ସେକ୍ କରିବି। ସେଥିପାଇଁ ମୁଁ 2ଟା ଆପଲ୍, 2ଟା ବାନାନା ନେଇଛି। ବର୍ତ୍ତମାନ ମୁଁ ଏକୁ କାଟିଦେବି ଆପଲ୍ ଆଉ ବାନାନାକୁ। ଏକୁ ଆମେ ଆପଲ୍କୁ ଆଉ କାଟିଦେବା। ବର୍ତ୍ତମାନ ମୁଁ 2ଟା ଆପଲ୍କୁ କାଟି ଦେଇଛି। ଏକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇବା। ପକାଇଦେଲି ଆପଲ୍କୁ, ଆପଲ୍କୁ ପକାଇଦେଲି। ତାପରେ ଆମେ 2ଟା କଦଳୀ ପକାଇଦେବା। ବର୍ତ୍ତମାନ ମୁଁ 2ଟା କଦଳୀ ପକାଇଦେଲି, 2ଟା କଦଳୀ ପକାଇଦେଲି। ତା ଦେହରେ ଆମେ କିଛି ଚିନି ପକାଇଦେବା। ଚିନି ମୁଁ ପକାଇଦେଲି କିଛି ଚିନି, ଅଳ୍ପ ଚିନି ପକାଇବି, କାରଣ ଆପଲ୍ ଆଉ କଦଳୀରେ ମିଠା ଅଂଶ ଅଛି, ତେଣୁ ଅଳ୍ପ ଚିନି ପକାଇବି। ମୁଁ 3 ଚାମଚ, ବଡ଼ ସ୍ପୁନରେ 3 ଚାମଚ ପକାଇଛି। ତାପରେ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବି। ତାପରେ ଏଥିରେ ଆଉ ଟିକେ ମୁଁ ଇଏ କରିଛି, ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବି, ବାସ୍ନା ହେବ। ତାପରେ ଆମେ ଟିକେ କ୍ଷୀର ଦେଇଦେବା। ଏଥିରେ ଅଳ୍ପ ଟିକେ ଆଗ କ୍ଷୀର ଦେବା। ଏତିକି କ୍ଷୀର ଦେଇକି ଆମେ ପ୍ରଥମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏଇଠି ଦରଦରା ଗ୍ରାଇଣ୍ଡିଙ୍ଗ କରିକି ଆଣିଛୁ, ଭଲସେ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିନୁ। ମୁଁ ଏଇ ଅବସ୍ଥାରେ ଏବେ କିଛି ପିସ୍ତା ବତୁରେଇ ଦେଇଥିଲି ରାତିରେ, ତା ଚୋପା ଛଡ଼େଇ ଦେଇଛି। ତାକୁ ୟା ଭିତରେ ବର୍ତ୍ତମାନ ପକାଇ ଦେଇକି ଆଉ ଟିକେ ଭଲକରି ଫାଇନ୍ ଗ୍ରାଇଣ୍ଡିଙ୍ଗ କରିଦେବା। ହେଲେ ଆମ ପିସ୍ତାଟା ଟିକେ ଖଣ୍ଡ ଖଣ୍ଡ ହେଇ ରହିବ, ପିସ୍ତାଟା ପଡ଼ିଛି ବୋଲି ଜଣାପଡ଼ିବ। ଆଉ ଟିକେ ଆମେ ଭଲସେ ଫାଇନ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ଏଇଠି ଭଲକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଥିରେ ବର୍ତ୍ତମାନ ଆମର ପୁରା ପାଣିଆ ଏଥିରେ କଲେ ଏଥିରେ ଗ୍ରାଇଣ୍ଡିଙ୍ଗ ହେଇପାରିବନି, ତେଣୁ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା ଆମର। ବର୍ତ୍ତମାନ ଆମେ ଏଇ କ୍ଷେତ୍ରରେ ଏଥିରେ ଆଉ ଟିକେ କ୍ଷୀର ମିଶାଇବା, ଭଲକି ସଫିସିଏଣ୍ଟ କ୍ଷୀରଟା ମିଶାଇବା, ଯେତିକି ଆମର ଗ୍ରାଇଣ୍ଡିଙ୍ଗ ହେଇପାରିବ। କ୍ଷୀରଟା ମିଶାଇକି ଆଉ ଥରେ 1 ମିନିଟ୍ ପାଇଁ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ସମୟ କରିବାନି, ଖାଲି 1 ମିନିଟ୍ ପାଇଁ କ୍ଷୀରଟା ତା ଦେହରେ ମିଶିଯିବା ପାଇଁ ଆଉ 1 ମିନିଟ୍ ପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା ଭଲସେ। ବର୍ତ୍ତମାନ ଆମେ ଏକୁ ଗ୍ଲାସ୍କୁ ସର୍ଭ କରିବା। ତାପରେ ଆମେ ଏଥିରେ ବରଫ ପକାଇଦେବା। ଯେତିକି ଥଣ୍ଡା ଆପଣଙ୍କୁ ଦରକାର ସେ ଅନୁସାରେ ବରଫ ପକାଇବେ। ମୁଁ ଅଛି କିଛି ଅଳ୍ପ ଅଳ୍ପ ବରଫ ପକାଇଦେଲି। ତାପରେ ଆମେ ଏଥିରେ ଟିକେ ଗୋଟେ ଗୋଟେ ପିସ୍ତା ଏମିତି ଉପରେ ଥୋଇଦେବା। ତାପରେ ଆମେ ଗୋଟେ ଗୋଟେ ତୁଳସୀ, ଆମେ ଓଷା ବାରରେ ୟାକୁ ପିଇଲେ ଆମ ଦେହକୁ ଏନର୍ଜି ଆସିବ। ମୁଁ ସେଥିପାଇଁ ୟା ଉପରେ ଗୋଟେ ଡେକୋରେଟ୍ କରିବା ପାଇଁ ଗୋଟେ ତୁଳସୀ ପତ୍ର ଥୋଇଛି। ବର୍ତ୍ତମାନ ଆମର ଆପଲ୍ ବାନାନା ସେକ୍ ରେଡ଼ି। ଆପଣଙ୍କୁ ଯଦି ଏଇ ସେକ୍ ଭଲ ଲାଗିଲା, ତାହେଲେ କରନ୍ତୁ, ଘରେ କରନ୍ତୁ ଆଉ ପିଅନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you, ଧନ୍ୟବାଦ।